Hey guys, welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ୍ ଥିବ, ମସ୍ତ ତଗଡ଼ା ଥିବ। ଆଉ ମୁଇଁ ବି ବହୁତ ଭଲ୍ ଅଛେଁ, ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଉନ୍। ଆଉ ଆଜି ତ ହଉଛେ ଗୁରୁବାର। ଗୁରୁବାର ଆଜି କାଣା ଗୋଟେ ଅଛେ ବୋଲସନ୍, କଳାସୀ ଯାତ୍ରା ବା କଳାସୀ ଉଷା। ଆଜି କାଇଁ ଦଶମୀ ଦଶମା ହେରାକ ମୁଇଁ ନାଇଁ ଜାନବାର୍। ଓକେ, ଆଉ ଯେନ୍ମାନେ ଜାନିଥିବେ ସେମାନେ ହିଁ କହିପାରବେ। ତ ଆଜି ଆମ ଯେନ୍ ଆମର୍ ଗାଁନ ମନ୍ଦିର ଯେନ୍ ଅଛେ, ସେ ମନ୍ଦିରନେ ଆଜି କଳାସୀ ଯାତ୍ରା ହଉଛେ। ଲେକିନ୍ ଏବେ ତ ଟାଇମ୍ ହେଇଗଲାନ, ସନ୍ଧ୍ୟା 5ଟା ଟାଇମ୍ ହେଇଗଲାନ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କାଣା କହିବି, ସେନେ ହଉଛେ କଳାସୀ ଯାତ୍ରା ବୋଲିକରି ମୁଇଁ ଶୁଣବାରୁ ପାଇଲି, ଯେହେତୁ ଯିମା ବୋଲିକରି ଏଇଟା ମୁଇଁ ବାହାରିଲିନ ଘରୁ। ଆଉ କାଣା ଦଶମୀରେ ଏକା ପଡ଼୍ସି ସେ କଳାସୀ ଯାତ୍ରା, କାର୍ତ୍ତିକ ମାସର ବୋଲିକରି କହେସନ୍। ଆଉ ସେନ୍କ ହିଁ ଯିମା ଆଜି, ଆଉ ଦେଖମା କେନ୍ତା କାଣା କରସନ୍ କଳାସୀ ଯାତ୍ରା। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଭ୍ଲଗ୍ କଳାସୀ ଯାତ୍ରା ଉପଲକ୍ଷେ ବା ତାର୍ ବିଷୟରେ। ଓକେ, ଦେଖୁନ୍, ଏଇଟା ମୁଇଁ ସାଇକେଲରେ ରୋଡ଼କେ ଆସିଗଲିନ। ଆଉ ଗଲେ ମୁଇଁ ସେନେ ପହଞ୍ଚିଲେ ଏକା ଦେଖେବି, ସେ ମନ୍ଦିରକେ ପହଞ୍ଚିଲେ। ଆଉ ସେନେ ଯାହା ଯାହା ହେବା, ମାନେ ଯାତ୍ରା ହେବା ବୋଲସନ୍, କେନ୍ତା କାଣା ମୁଇଁ ତ ନାଇଁ ଜାନି। ଆଉ ଗଲେ ହିଁ ସେନକୁ ଆପଣମାନେ ବି ଦେଖିବେ ଫାର୍ଷ୍ଟ ଟାଇମ୍ ମୋର୍ ଭ୍ଲଗ୍ରେ, ଆଉ ମୁଇଁ ଦେଖିବି ରିଏଲ୍ରେ ଫାର୍ଷ୍ଟ ଟାଇମ୍। ମନ୍ଦିରଟା ତ ମାନେ ମୋର୍ ଘରନୁ 3 କିଲୋମିଟର ଉପର ହେବା। ଆଉ ସେ ମନ୍ଦିରକେ ଯିମା। ମୁଇଁ ଏଇଟା ଅଧା ଦୂର ଆସି ସାରିଲିନ, ଦେଖିପାରୁଥିବେ ହେଲା। ଆଉ 1.5 କିଲୋମିଟର, 2 କିଲୋମିଟର ଅଛେ, ମାତ୍ର 1 କିଲୋମିଟର ଆଇଛେ। ଓକେ, ଗଲେ ସେ ଯାତ୍ରା ହେବା। ଆଉ କାଣା ଢୋଲ ଢୋଲା ବଜେଇ କରି କରସନ୍ ବୋଲିକରି ଶୁଣିଥିଲି, କେବେ ତ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍। ଓକେ, ଆପଣମାନେ ବି ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍। ମୁଇଁ ସେ ଜାଗାକେ ପହଞ୍ଚିଲେ ଦେଖେଇଦେବି। ଓକେ, ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ମୁଇଁ ତ ଏଇଟା ମନ୍ଦିର ଠାନୁ ମାନେ କମ୍ ଦୂରରେ ଅଛେ, ତାର ଅପେକ୍ଷାରେ କମ୍ ଦୂର ବୋଲ ତ ଦେଖୁନ୍। ଆଉ ତାର ଉପରେ ଗୋଟେ ସମ୍ବଲପୁରୀ, ଦୂରୁ ଦେଖିଲେ ରେ ଧନ ତୁମର ଗୁରା ଗୁରା ଗାଲ। ଜଷ୍ଟ ଜୋକଟା ଏଇଟା ୟାର, ଖରାପ ନାଇଁ ଭାବବେ, ସିରିୟସଲି ନାଇଁ ନେବେ। ଓକେ, ତ ଷ୍ଟାର୍ଟ କର୍ମା। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଜୋକ୍, ଆପଣମାନେ ଦେଖିଥିବେ। ଆଉ ଦେଖୁନ୍, ଏଇଟା ସାମ୍ନା ଅଛି, ପହଞ୍ଚି ଗଲିନ, ଯାଉଁ ଭିତରକେ ଯିମା। ଓକେ, ଯାଉନ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍ ଟୋଟାଲ୍, ଯାଉନ୍ ଯିମା ତ। ଆଉ ଇ ଉପରେ ଏକା ବହୁତରେ ଫାର୍ଷ୍ଟ ଟାଇମ୍ ଗୋଟେ ଭ୍ଲଗ୍ ଆସିଲା, ଇ ମନ୍ଦିରର ଭ୍ଲଗ୍ ଏକା, ଏଇଟା ଏକା ସେକେଣ୍ଡ ଟାଇମ୍। ଆଉ ତାର ତ ଠିକ୍ ନାଇଁ କେତେ ଥର ଆସ୍ବା ତାର ଉପରେ ଭ୍ଲଗ୍ ଯେ, କାଁ କି ମାନେ ବାପା ତ ଇନେ ଏକା କାମ କରସନ୍, ଆଉ ତାର ଉପରେ ହିଁ ଭ୍ଲଗ୍ ଆସ୍ବା, ଯେତେ ପର୍ବପର୍ବାଣୀ ଆସ୍ବା। ଆଉ ତ ମନ୍ଦିରନେ ଯେନ୍ଟା ହବା ତାର ଉପରେ ତ ଭ୍ଲଗ୍ ନିଶ୍ଚୟ ଆସ୍ବା। ଟୋଟାଲ୍ ତ ମୁଇଁ ପୁରା ପହଞ୍ଚିଗଲି ସେ ଜାଗାରେ। ଇ ଉପରେ ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ଗୋଟେ ଭ୍ଲଗ୍, ଆଉ ଏଇଟା ଦେଖିକରି ବୋରିଂ ହେବେ ୟାର, ସେଥିରୁ ଆଉ ନାଇଁ ଦେଖେ। କାଁ ହେଲା ଯେ ଏଇଟାର ଉପରେ ତ ବହୁତଟେ ଭ୍ଲଗ୍ ଆସ୍ବା ଆଗକୁ, କାଁ ଲାଗି ଯେତେ ପର୍ବପର୍ବାଣୀ ଆମର୍ ମନ୍ଥଲି ଆସ୍ବା ଭ୍ଲଗ୍। ଏବେ ତ ଏକା ମୁଇଁ ପୁରା ମାନେ ତାର୍ ଜାଗାରେ ପହଞ୍ଚିଗଲିନ। ଏଇ ଜାଗାରେ ଏକା ହେବା, ସନ୍ଧ୍ୟାରେ ହେବା। ଆଜି ଯେନ୍ ହେବା ଏଠାନେ ସେ କଳାସୀ ଯାତ୍ରା ବା କଳାସୀ ଉଷା ଆରମ୍ଭ ହେଲେ ଦେଖାବି। ଲେକିନ୍ ଆସବାର୍ ନାଇଁ ତାଲ୍ ଆସିଲେ ଷ୍ଟାର୍ଟ କଲେ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍, ଯାଉଁ ଷ୍ଟାର୍ଟ କର୍ମା।
ଭକ୍ତ ଆସି ହୁଳହୁଳି ଦିଅ ମାଉସୀ। ଡାକ ଡାକିଲି ଆଜି ମୋର ଦୂର ଦେହି ନାଇଁ ଟାନି, ଆଜି ମୋର ଜନ କରି ଆସି। କେଉଁ ନାମ ଧରି ଡାକିବି, କେଉଁ ନାମ ରତ୍ନ ହାଣ୍ଡି ଥାଳେ ଭର୍ତ୍ତି କରି କେଡ଼େ ଘର ବଡ଼ ଝିଅ